ମଟର ପନିର କରିବା ପାଇଁ ମୁଁ ଏଇଠି ମସଲା କିଛି ରେଡ଼ି କରି ନେଇଯାଇଛି। ଡାଲଚିନି, ଅଦା, ରସୁଣ, ଲବଙ୍ଗ, ଗୋଲମରିଚ, ଧନିଆ, ଜିରା, ଶୁଖିଲା ଲଙ୍କା, ଧନିଆ ପତ୍ର, ଆକୁ ସବୁ ନେଇ ମୁଁ ଗ୍ରାଇଣ୍ଡିଙ୍ଗ କରି ଆଣିଲି। ମଟର ଆଉ ପନିର 500 ଗ୍ରାମର ନେଇଛି। ଗୋଟେ କଢ଼େଇଟିକୁ ଗରମ କରିବା ପାଇଁ ବସାଇ ଦେଇଥିଲି। ତେଲ କିଛି ଦେଇଦେଲି। ଏଥିରେ ପନିର ପକାଇ ତାକୁ ଭାଜି ନେଇଯିବି। ଏମିତି ସବୁତିକ ପନିରକୁ ମୁଁ ଛାଣି ନେଇଯାଇଛି। ଅଧିକା ତେଲ ଦେଇ ଦେଇଥିଲି ଆକୁ ମୁଁ।
ତେଲ ଗରମ ହେଇଗଲାଣି, ଏଠି ହେଙ୍ଗୁ ଟିକେ ଦେଇଦେବି। ଏଠି ଆମେ ଫୁଟଣ ଦେଇଦେବା, ପଞ୍ଚ ଫୁଟଣ। ଫୁଟଣ ଫୁଟଣ ଗୋଟେ ତେଜପତ୍ର ଦେଇଦେବା। ଫୁଟଣ ଭଲସେ ଫୁଟିଗଲା ପରେ ପିଆଜ କାଟି ରଖିଥିବା ପିଆଜ ଦେଇଦେବା। ଆଉ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁକେ ତାକୁ ଭାଜିବା। ପିଆଜ ଏବେ ଭାଜି ହେଇଗଲାଣି, ବାଟି ରଖିଥିବା ମସଲାକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହଳଦୀ ଗୁଣ୍ଡ ଦେଇଦେବା, କାଟି ରଖିଥିବା ଟମାଟର ଦେଇଦେବା। ଆକୁ ଆମେ ଭଲସେ ଏମିତି କଷିବା, ଭଲସେ ଆମେ କଷିବା। ମସଲା ମୋର ଏମିତି କଷି ହେଇ ଆସିଲାଣି, ତେଲ ବି ବାହାରି ଆସିଲାଣି। ଏହି ସମୟରେ ପନିର ମସଲା ମୁଁ ଗୋଟେ ଚାମଚ ଦେଇଦେବି। ମସଲା ମୋର ଭଲସେ କଷି ହେଇଗଲାଣି। ଏହି ସମୟରେ ମୁଁ ଭାଜିକି ଗୁଣ୍ଡ କରି ନେଇଥିଲି ଜିରା, ପାନମଧୁରୀ, ଧନିଆ, ତା ଦେହରୁ ମୁଁ ଗୋଟେ ହାଫ୍ ଚାମଚ ଦେଉଛି। ମସଲା ମୋର ଭଲସେ କଷି ହେଇଗଲାଣି, ବଢ଼ିଆ ବାସ୍ନା ହେଲାଣି। ଏଥିରେ ମୁଁ ଛଡ଼େଇ ରଖିଥିବା ମଟର ଦେଇଦେବି, ଗ୍ରୀନ୍ ମଟର। ତାକୁ ଗୋଳେଇ ନେବା ଭଲସେ। ମସଲା ମଟର ମୋର ଭଲସେ କଷି ହେଇଗଲା। ଛାଣି ରଖିଥିବା ପନିରକି ଦେଇଦେବି। ଆକୁ ସେ ଭଲସେ ଏମିତି ଗୋଳେଇ ନେବା। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ପନିର ମଟର ମୋର ଏଠି ଭଲସେ କଷି ହେଇଗଲାଣି, ପାଣି ଦେଇଦେବି। ସିଝିବା ପାଇଁ ଛାଡ଼ିଦେବା, ଘୋଡ଼େଇ ଦେବା 10 ମିନିଟ୍ ପାଇଁ। ମୋର ଏଠି ପ୍ରସ୍ତୁତ ହେଇଗଲା ମଟର ପନିର।